ଦିଲ୍ଲୀ ସୀମାରେ ଆନ୍ଦୋଳନ, ସୋସିଆଲ ମିଡିଆରେ ସେଲିବ୍ରିଟି ଓ୍ବାର। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀଙ୍କ ବିରୋଧ ଜାରି ରହିଛି। ଏହାକୁ ନେଇ ଅନ୍ତର୍ଜାତୀୟ ପପ୍‌ଷ୍ଟାର ରିହାନାଙ୍କ ଟ୍ୱିଟ୍ ପରେ କିଛି ବଲିଉଡ୍ କଳାକାର ଏହା ବିରୋଧରେ ବାହାରିଛନ୍ତି। ଏପରିକି ଆନ୍ଦୋଳନରତ ଚାଷୀଙ୍କୁ ଆତଙ୍କବାଦୀ ବୋଲି ଦର୍ଶାଇଛନ୍ତି ବଲିଉଡ୍ ନାୟିକା କଙ୍ଗନା ରାଣାଓ୍ବତ। ଏବେ ପ୍ରଶ୍ନ ଉଠୁଛି, ଭାରତର ଛବି କିଏ ବିଗାଡ଼ୁଛି, ରିହାନା ନା କଙ୍ଗନା? ଆନ୍ଦୋଳନ ନେଇ ଆଲୋଚନା କରିବା ନେଇ ପ୍ରଶ୍ନ କରିଥିଲେ ରିହାନା, ହେଲେ ଦେଶର ଅନ୍ନଦାତାଙ୍କୁ ହିଁ ଆତଙ୍କବାଦୀ ସଜାଇ ଦେଲେ କଙ୍ଗନା। ରିହାନାଙ୍କ ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ମହାପଞ୍ଚାୟତ ଚାଲିଛି। ହେଲେ ପ୍ରଶ୍ନ ଉଠୁଛି, 2 ମାସ ହେଲା ଶୀତ କାକରରେ ଚାଷୀଙ୍କ ଆନ୍ଦୋଳନ ଚାଲିଥିବା ବେଳେ କେଉଁଠି ଥିଲେ ଏହି ତଥାକଥିତ ସେଲିବ୍ରିଟି? ଦେଶକୁ ଏକଜୁଟ ହେବାକୁ ଆହ୍ୱାନ ଦେଉଛନ୍ତି, ହେଲେ ଦେଶର ମେରୁଦଣ୍ଡ କୁହାଯାଉଥିବା ଚାଷୀ କ'ଣ ଦେଶର ଅଂଶ ନୁହନ୍ତି କି? ଚାଷୀ ଆନ୍ଦୋଳନ ନେଇ ଦିନକୁ ଦିନ ଅସହିଷ୍ଣୁତା ପ୍ରକାଶ ପାଉଛି କି? ନିଜ ହକ୍ ପାଇଁ ଲଢ଼ିବାରେ ଭୁଲ କେଉଁଠି? ଆନ୍ଦୋଳନ ସ୍ଥଳରେ ତାର ବାଡ଼, ସିମେଣ୍ଟ ପାଚେରୀ ଓ 12 ଥାକିଆ ବ୍ୟାରିକେଡ୍ ଲଗାଯାଇଛି। ଏହା ଦେଶ ତଥା ବିଦେଶରେ ଭାରତର କେଉଁ ଛବି ତିଆରି କରୁଛି? ପୋଲିସ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚେଷ୍ଟା କରିଛନ୍ତି ଦିଲ୍ଲୀ ସରକାର। ପୋଲିସ ଡ୍ୟୁଟିରେ ଲଗାଯାଇଥିବା ସମସ୍ତ ଡିଟିସି ବସ୍ଗୁଡ଼ିକୁ ତୁରନ୍ତ ଡିପୋକୁ ଫେରାଇ ଆଣିବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଯଯାତି ମହାନ୍ତି ଅଛନ୍ତି। ଯଯାତି, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚାଷୀ ଆନ୍ଦୋଳନ ତୀବ୍ରତ ହେବାରେ ଲାଗିଛି, ଚାଷୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, କାରଣ ଏଇଟା ହେଉଛି ତାଙ୍କର ହକ୍, ନିଜ ହକ୍ ପାଇଁ ଲଢ଼ୁଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ତାଙ୍କ ପାଇଁ ଯେଉଁମାନେ ସମର୍ଥନ ଦେବା ବଦଳରେ ଗୋଟିଏ ପଟେ ଦେଶ ପାଇଁ ମଧ୍ୟ ଆଉ ଗୋଟିଏ ଇଏ କାରଣ ସୃଷ୍ଟି କରୁଛନ୍ତି, ଯେଉଁଠି ଅସହିଷ୍ଣୁତା ଦେଖାଦେବ।
ଦେଖନ୍ତୁ, ଦୀର୍ଘ ଦିନ ଧରି 2 ମାସରୁ ଅଧିକ ସମୟ ଧରି ଚାଲିଥିବା ଚାଷୀ ଆନ୍ଦୋଳନ ଏବେ ଏକ ଭିନ୍ନ ମୋଡ଼ ନେବାକୁ ଯାଉଛି, ଉଗ୍ର ରୂପ ଧାରଣ କଲାଣି। ଆପଣ ଯଦି ଦିଲ୍ଲୀର ବର୍ଡର କଥା ଦେଖିବେ, ଜାନୁଆରୀ 26ର ହିଂସାକାଣ୍ଡ ପରେ ଇଏ ଆହୁରି ତେଜିଆନ ହେଇଛି। ଇଏ ଗୋଟେ ପଟେ କୃଷି ଆଇନକୁ ନେଇକି ଚର୍ଚ୍ଚା ହେଉନାହିଁ ଗୃହରେ, ଯଦିଓ ଗତକାଲି ରାଜ୍ୟସଭାରେ 15 ଘଣ୍ଟା ଆଲୋଚନା ହେବ ବୋଲି କୁହାଯାଇଛି, କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି କାହାକୁ ବିରୋଧ କରୁଛନ୍ତି କୃଷକମାନେ? କୃଷି ଆଇନରେ ଥିବା ଏମ୍ଏସ୍ପି ପ୍ରସଙ୍ଗକୁ, କୃଷି ଆଇନରେ ଥିବା ଓପନ୍ ମାର୍କେଟ କଥାକୁ, ଏ କଥାକୁ କେହି ପ୍ରସଙ୍ଗ ଉଠାଉନାହାନ୍ତି। ଗତକାଲି ଯଦି ଆପଣ ଦେଖିବେ, ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଏକଥା ଗୃହରେ ଉଠାଇଛନ୍ତି ଯେ କୃଷି ଆଇନରେ ଏମ୍ଏସ୍ପି କଥା କାହିଁକି ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ ହେଇନାହିଁ। ଗୋଟେ ପଟେ ଗୃହରେ ଆଲୋଚନା ହେଉନି, ଅନ୍ୟପଟେ 11 ଥର ଆଲୋଚନା ହେଲେ ମଧ୍ୟ ସରକାର ଓ କୃଷକ ସଂଗଠନ ମଧ୍ୟରେ ନିଷ୍କର୍ଷ କିଛି ବାହାରୁନି। ସୁପ୍ରିମକୋର୍ଟ ବି ଏକ ପ୍ରକାର ସ୍ଥଗିତ ରଖିବା ପାଇଁ କହିଲା ପରେ ମଧ୍ୟ କିଛି ସମାଧାନର ବାଟ ବାହାରୁନାହିଁ। କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହେଉନାହିଁ। ଏବେ ରାକେଶ ଟିକାୟତଙ୍କ ଗତକାଲି ଯାହା ବୟାନ ଆସିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏଠିକି ଘଟଣାସ୍ଥଳକୁ ଆସନ୍ତୁ, ଆଲୋଚନା ଆମ ସହିତ ସିଧାସଳଖ କରନ୍ତୁ, ତାହେଲେ ଯାଇକି ସମାଧାନର ବାଟ ବାହାରିବ। ଯେଉଁ ଭାବରେ ବଳପୂର୍ବକ କରାଯାଉଛି, ପୋଲିସର ବଳ ପ୍ରୟୋଗ କରାଯାଉଛି ଏବଂ ଯେଉଁପରି ଭାବରେ ତାଙ୍କ ଆନ୍ଦୋଳନକୁ ଥମେଇବା ପାଇଁ ଯେଉଁ ଯେଉଁ ପ୍ରକାର ଉପାୟ ଅବଲମ୍ବନ କରାଯାଉଛି, ତାହା ବି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ କେବେ ବି ଗ୍ରହଣୀୟ ନୁହେଁ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯାହା ଆପଣ ବିଜୟଲକ୍ଷ୍ମୀ କହୁଥିଲେ, ସେଲିବ୍ରିଟି ମାନଙ୍କର ଯେଉଁ ଦୁଇ ଭାଗ ହେଇଯାଇଛି ବଲିଉଡ ଏବେ, କଙ୍ଗନା ରାଣାୱତ ଆଣ୍ଡ ଅଦର୍ସ ଏବଂ ଅନ୍ୟମାନେ ଆଉ ଏକ ଗ୍ରୁପ, ଯେଉଁମାନେ କହୁଛନ୍ତି ଭାରତର ସାର୍ବଭୌମତ୍ୱ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଭାରତର ଗଣତନ୍ତ୍ର ଆମ ପାଇଁ ସବୁଠୁ ମଜବୁତ, ସେ କଥା ବି ଏ ପ୍ରଶ୍ନ ଉଠିବ। 2 ମାସ ଧରି ଯେତେବେଳେ ସେମାନେ ଶୀତ କାକରେ ଥିଲେ, କେଉଁ ସେଲିବ୍ରିଟି ତାଙ୍କ ପାଖକୁ ଯାଇଥିଲା? କେଉଁମାନେ କୃଷକ ଆଇନକୁ ବୁଝିଛନ୍ତି? କେଉଁମାନେ କୃଷକଙ୍କ ଦୁଃଖକୁ ବୁଝିଛନ୍ତି? କେହି ସମସ୍ତେ କେବଳ ରାଜନୀତି କରିବାକୁ ଚାହୁଁଛନ୍ତି ଏବଂ ଏ ଅସୁବିଧାର ଗୋଳିଆ ପାଣିରୁ ଫାଇଦା ନେବା ପାଇଁ ଚାହୁଁଛନ୍ତି।
ନିହାତି ଭାବରେ ଯଯାତି, କିନ୍ତୁ ଆପଣ ଯେଉଁ କଥା କହିଲେ ଏଥିରେ ମଧ୍ୟ ସମସ୍ତେ ଏକମତ ହେବେ ଯେ ଯେଭଳି ଭାବରେ ସେଲିବ୍ରିଟି ମାନେ ବାରମ୍ବାର ବିବାଦୀୟ ହେଉଛନ୍ତି ଏଇଥିପାଇଁ, କାରଣ ସେ ଗୋଟେ କଥାକୁ ନ ବୁଝି ମଧ୍ୟ ସେଥିରେ ଟ୍ୱିଟ୍ କରିବାରେ ଲାଗି ପଡ଼ୁଛନ୍ତି। କିନ୍ତୁ ଏକଥାକୁ ମଧ୍ୟ ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ସରକାର ଚାଷୀମାନଙ୍କୁ ଡରାଇବାରେ ଲାଗିଛନ୍ତି ବା କିଭଳି ଭାବରେ ଆନ୍ଦୋଳନକୁ ରଦ୍ଦ କରାଯିବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି, ସବୁ ଦିଗରୁ ଚାପ ପଡ଼ୁଛି ତାଙ୍କ ଉପରେ। କିନ୍ତୁ 11 ରାଉଣ୍ଡ ପରେ ବି ବର୍ତ୍ତମାନ ସୁଦ୍ଧା କୌଣସି ସଫଳ ମିଳିପାରି ନାହିଁ। ଆଗକୁ ଏ ଆଲୋଚନାକୁ ଆପଣ କେମିତି ଦେଖୁଛନ୍ତି? ଖୁବ୍ ଶୀଘ୍ର ଆଲୋଚନା ହୋଇପାରେ?
ଦେଖନ୍ତୁ, ଆଲୋଚନା ତ ନିଶ୍ଚିତ ହେବ ବୋଲି ଆମେ ଆଶା ରଖିଛୁ, କିନ୍ତୁ ଆପଣ ଯଦି ଚିତ୍ର ଦେଖିବେ ବିଜୟଲକ୍ଷ୍ମୀ, କୃଷି ଆଇନ ଏବେ ସ୍ଥଗିତ ଅଛି, କୃଷି ଆଇନ ଲାଗୁ କରାଯାଇ ନାହିଁ। କିନ୍ତୁ କୃଷକ ସଂଗଠନର ସିଧାସଳଖ ଗୋଟିଏ ମାତ୍ର ଦାବି ହେଉଛି କୃଷି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ ଏବଂ କୃଷି ଆଇନ ଯେପର୍ଯ୍ୟନ୍ତ ପ୍ରତ୍ୟାହାର ହେଇନାହିଁ ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଏବଂ ଜୋରଦାର କରାଯିବ। କେବଳ ଦିଲ୍ଲୀରେ ସୀମିତ ହେଇକି ନାହିଁ, ଆଖପାଖ ଯଦି ଆପଣ ଦେଖିବେ ପଞ୍ଜାବ, ହରିୟାଣା ଏ ସବୁ ରାଜ୍ୟକୁ ବି ଧୀରେ ଧୀରେ ବ୍ୟାପିଲାଣି। କିନ୍ତୁ ମୂଳ କଥା ହେଉଛି କୃଷି ଆଇନକୁ ଯଦି ସ୍ଥଗିତ ରଖାଯାଇଛି, ପ୍ରତ୍ୟାହାର କରିବାର ଅସୁବିଧା କ'ଣ? କେନ୍ଦ୍ର ସରକାର ତାଙ୍କ ଜିଦ୍ରେ ରହୁଛନ୍ତି, ଆମେ ଆଣିଛୁ ଗୋଟେ ନୂଆ କୃଷି ଆଇନ, କୃଷକଙ୍କ ଉନ୍ନତି ପାଇଁ ଆଇନ କାମ କରିବ, କିନ୍ତୁ ଆଇନକୁ ସ୍ଥଗିତ ରଖାଗଲା ପରେ ମଧ୍ୟ ସେମାନେ ତାଙ୍କ ନିଜ ଜିଦ୍ରୁ ଓହରୁନାହାନ୍ତି। ତ ଉଭୟ ପକ୍ଷ ଗୋଟେ ପ୍ରକାର ଜିଦାଜିଦି ଢଙ୍ଗରେ ରହିଛନ୍ତି, ଯେଉଁଦ୍ୱାରା ସମାଧାନର ବାଟ।
ବାହାରି ପାରୁନାହିଁ। କିନ୍ତୁ ଆମେ ଆଶା କରୁଛୁ, ଯେଉଁପରି ଢଙ୍ଗରେ ଆପଣ କହୁଥିଲେ ପୋଲିସକୁ ମଧ୍ୟ ପଦକ୍ଷେପ ନିଆଯାଉଛି, ଡିଟିଏସ୍ ବସ୍କୁ ତାଙ୍କ ପାଇଁ ଛଡ଼ାଯାଉନାହିଁ, ଦିଲ୍ଲୀ ସରକାର, କେନ୍ଦ୍ର ସବୁ ସ୍ଥିତିରେ ବି ଆଶା କରାଯାଉଛି ଖୁବ୍ ଶୀଘ୍ର ଉଭୟଙ୍କ ମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ, ନିଷ୍କର୍ଷ କିଛି ବାଟ ବାହାରିବ। କାରଣ ଚାଷୀ ଆଉ ଚାଷ କଥା ଯେତେବେଳେ ଆମେ କହୁଛନ୍ତି, କରୋନା ବେଳେ ଅର୍ଥନୀତି ଭୁଷୁଡ଼ି ପଡ଼ିଲେ ଗୋଟିଏ ମାତ୍ର କୃଷି ହେଉଛି ଯିଏ ଅର୍ଥନୀତିକୁ ସୁଧାରି ପାରିବ ଏବଂ ଯଦି ଆମେ ତାଙ୍କ କଥା ନ ବୁଝିବା, ସ୍ଥିତି ଆହୁରି ଧୀରେ ଧୀରେ ବିଗିଡ଼ି ଚାଲିବ।
ନିଶ୍ଚିତ ଭାବରେ ଏକଦମ କହିଛନ୍ତି ଯେଉଁ କଥା ଯେ ଆଗାମୀ ଯେଉଁ ଆଲୋଚନା ରହିଛି ବା ପରବର୍ତ୍ତୀ ଆଲୋଚନାରେ ନିହାତି କିଛି ନିଷ୍କର୍ଷ ବାହାରୁ ବା ସମାଧାନର ବାଟ ବାହାରୁ, ଏହା ମଧ୍ୟ ସମସ୍ତଙ୍କର ଆଶା ରହିବ। କାରଣ 2 ମାସରୁ ଉର୍ଦ୍ଧ୍ୱ ହେଲାଣି ଚାଷୀମାନେ ଶୀତ କାକରରେ ବସି ରହିଛନ୍ତି ଏବଂ ନିଜକୁ ନିଜର ଯେଉଁ ଆମେ କହିପାରିବା ଖାଦ୍ୟପେୟକୁ ମଧ୍ୟ ସେମାନେ ଖାତିର କରୁନାହାନ୍ତି, ଏକଦମ ବସିଛନ୍ତି, ନିଜ ହକ୍ ପାଇଁ ଲଢ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଥିଲେ ଯଯାତି ମହାନ୍ତି, ଅଧିକ ସୂଚନା ଦେଉଥିଲେ ଯେ ଯେଭଳି ଭାବରେ ବର୍ତ୍ତମାନ ଆଲୋଚନା କରିବା, ଯଦି ଆମେ ଚାଷୀଙ୍କ କଥା କହିବା, ଚାଷୀମାନେ ବର୍ତ୍ତମାନ ନିଜ ହକ୍ ପାଇଁ ଯେଭଳି ଭାବରେ ଲଢ଼େଇ କରୁଛନ୍ତି, କିନ୍ତୁ ସମାଧାନର ବାଟ ନିହାତି ବାହାରିବା ଦରକାର ଏବଂ ଖୁବ୍ ଶୀଘ୍ର ବାହାରିବା ଦରକାର।